ଆପଣ ଯଦି ଜିଓ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। କାରଣ ଜିଓ ପ୍ଲସ୍ ଯୋଜନାରେ 399 ଟଙ୍କା ଏବଂ 699 ଟଙ୍କାର ନୂଆ ପ୍ଲାନ୍ ଯୋଡ଼ି ହୋଇଛି। କମ୍ପାନୀ ନୂତନ ଯୋଜନା ସହିତ ଜିଓ ଟ୍ରୁ 5G ସ୍ୱାଗତ ଅଫର ମଧ୍ୟ ପ୍ରଦାନ କରୁଛି। ନେଟଫ୍ଲିକ୍ସ ଏବଂ ଆମାଜନ ମଧ୍ୟ ମାଗଣା ସବସ୍କ୍ରିପସନ୍ ପାଇବେ। ଯଦି ଆପଣ ଏକ ନୂଆ ପୋଷ୍ଟ ପେଡ୍ ଯୋଜନା କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜିଓ ପ୍ଲସ୍ ଉପରେ ନଜର ପକାଇ ପାରିବେ। ଜିଓ ପ୍ଲସ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ଜିଓ ପ୍ଲସ୍ ନାମକ ନୂତନ ପୋଷ୍ଟ ପେଡ୍ ଫ୍ୟାମିଲି plan launch କରିଛି। ଗ୍ରାହକମାନେ ନୂତନ ଯୋଜନାଗୁଡ଼ିକର ଅନେକ ଲାଭ ପାଇଛନ୍ତି। ଏହି ନୂତନ ଯୋଜନାଗୁଡ଼ିକ ମାର୍ଚ୍ଚ 22, 2023ରୁ ଉପଲବ୍ଧ ହେବ। ତେବେ ଜିଓ ପ୍ଲସ୍ 399 ଟଙ୍କା ଯୋଜନାର ଫିଚର ବିଷୟରେ କହିବାକୁ ଗଲେ, ଏହି ଯୋଜନାରେ ଉପଭୋକ୍ତାମାନେ କେବଳ ଅସୀମିତ ଭଏସ୍ କଲିଂର ସୁବିଧା ପାଇବେ ନାହିଁ, ବରଂ 75 ଜିବି ଡାଟାର ଲାଭ ମଧ୍ୟ ପାଇପାରିବେ। ଏହି ଯୋଜନାରେ ଜିଓ ଟ୍ରୁ 5G ସ୍ୱାଗତ ଅଫର ମଧ୍ୟ ରହିଛି। ଏହି ଯୋଜନାରେ ଆପଣ ପରିବାରର ଅନ୍ୟ ତିନି ଜଣ ସଦସ୍ୟଙ୍କୁ ମଧ୍ୟ ଯୋଡ଼ିପାରିବେ। ଏଥିପାଇଁ ସିମ୍ ପିଛା 99 ଟଙ୍କା ଖର୍ଚ୍ଚ ହେବ। ଏହି ପ୍ଲାନ୍ର ମାସିକ ମୂଲ୍ୟ 500 ଟଙ୍କା ହେବ। ଯଦି ଯୋଜନାର ମୂଲ୍ୟ 399 ଟଙ୍କା ଏବଂ ତିନି ଜଣ ସଦସ୍ୟଙ୍କ ପାଇଁ ଆଡ୍ ଅନ୍ ହେବ ତ। ତେବେ ଏହି ପ୍ଲାନ୍ରେ ଆପଣ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ତଥ୍ୟ ଅଂଶୀଦାର କରିପାରିବେ। ଏଥିସହ ଏଥିରେ କୌଣସି ଦୈନିକ ଡାଟା ସୀମା ଦିଆଯାଇ ନାହିଁ। ତେବେ ଜିଓ ପ୍ଲସ୍ 699 ଟଙ୍କା ଯୋଜନାର ଫିଚର ବିଷୟରେ କହିବାକୁ ଗଲେ, ଏହି ଯୋଜନାର ମୂଲ୍ୟ 699 ଟଙ୍କା। ଏହି ପ୍ଲାନ୍ରେ ଉପଭୋକ୍ତାମାନେ କେବଳ ଅସୀମିତ ଭଏସ୍ କଲିଂର ସୁବିଧା ପାଇବେ ନାହିଁ, ବରଂ 100 ଜିବି ଡାଟା ମଧ୍ୟ ପାଇବେ। ଏହି ଯୋଜନାରେ ଆପଣ ନିଜ ପରିବାରର ଅନ୍ୟ ତିନି ଜଣ ସଦସ୍ୟଙ୍କୁ ମଧ୍ୟ ଯୋଡ଼ିପାରିବେ। ଏଥିପାଇଁ ସିମ୍ ପିଛା 99 ଟଙ୍କା ଖର୍ଚ୍ଚ ହେବ। ଏହିପରି ଏହି ଯୋଜନାର ମାସିକ ମୂଲ୍ୟ 875 ଟଙ୍କାକୁ ଆସିବ। ତେବେ ଏହି ଯୋଜନା ସହିତ 1 ମାସ ମାଗଣା ପରୀକ୍ଷା ମଧ୍ୟ ଉପଲବ୍ଧ। ତେବେ ଏହି ଯୋଜନା ସହ 1 ମାସ ଫ୍ରି କଲିଂ ମଧ୍ୟ ଉପଲବ୍ଧ। ଆହୁରି ମଧ୍ୟ ଏହି ଯୋଜନା ନେଟଫ୍ଲିକ୍ସ, ଆମାଜନ, ଜିଓ ଟିଭି ଏବଂ ଜିଓ ସିନେମା ଓଟିଟି ସୁବିଧା ସହିତ ଆସିଥାଏ। ତେବେ ଆପଣ ଏହି ପ୍ଲାନ୍ର ଭରପୁର ମଜା ଉଠାଇପାରିବେ। ଏଇଭଳି ଟେକ୍ନୋଲୋଜି ସହିତ ଜଡ଼ିତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଡୁମାଣି ଟିଭିକୁ ଏବଂ ଭିଡିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।